ଇଏ ହେଉଛନ୍ତି ଦୁନିଆର ସବୁଠାରୁ କମ୍ ବୟସ୍କ ମା। ମାତ୍ର 5 ବର୍ଷ ବୟସରେ କରିଥିଲେ ସନ୍ତାନ ପ୍ରସବ। ଆପଣମାନେ ଶୁଣି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେଉଥିବେ ଏବଂ ଏହି ବିଷୟକୁ ଜାଣିବାକୁ ଅଧିକ କୌତୂହଳ ମଧ୍ୟ ହେଉଥିବେ। ତେବେ ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ପ୍ରାପ୍ତବୟସ୍କ ହେବା ପରେ ଯୁବତୀ ମା ହେବା ତ ସମସ୍ତେ ଜାଣନ୍ତି, କିନ୍ତୁ ମାତ୍ର 5 ବର୍ଷ ବୟସରେ କେହି ଗର୍ଭବତୀ ହେବା ଓ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେବା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କୌଣସି କାହାଣୀରେ ନୁହେଁ, ବରଂ ସତରେ ଜଣେ 5 ବର୍ଷୀୟ ଶିଶୁ ବନିଛନ୍ତି ମା। ଘଟଣାଟି ବହୁ ପୁରୁଣା ହୋଇଥିଲେ ମଧ୍ୟ ଆଜି ବି ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପେରୁ ନିବାସୀ ଲିନା ମଦିନା ନାମକ କନ୍ୟା ମାତ୍ର 5 ବର୍ଷ ବୟସରେ ଏକ ସୁସ୍ଥ ଶିଶୁ ଜନ୍ମ କରି ସାରା ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଡାକ୍ତରମାନେ ମଧ୍ୟ ଏତେ କମ୍ ବୟସରେ କେହି ମା ହେବା ଘଟଣାକୁ ବିଶ୍ୱାସ କରିପାରିନଥିଲେ। ଆଜି ପର୍ଯ୍ୟନ୍ତ ଚିକିତ୍ସା ବିଜ୍ଞାନ ଏହି ଘଟଣା ପଛର କାରଣ ଖୋଜିପାରିନାହିଁ। ଲିନାଙ୍କ ଜନ୍ମ ପେରୁର ତ୍ରିକାପୋଠାରେ 27 ସେପ୍ଟେମ୍ବର 1933 ମସିହାରେ ହୋଇଥିଲା। 5 ବର୍ଷ ବୟସରେ ତାଙ୍କ ପେଟର ଆକାର ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଥିଲା। ଟ୍ୟୁମର ଯୋଗୁଁ ଏଭଳି ପେଟ ଫୁଲୁଥିବା ଭାବି ଲିନାର ପିତାମାତା ତାଙ୍କୁ ଡାକ୍ତର ପାଖକୁ ନେଇଥିଲେ। କିନ୍ତୁ ସେଠାରେ ଜଣାପଡ଼ିଥିଲା ଯେ ଲିନା ଗର୍ଭବତୀ ଅଛନ୍ତି। କିଛି ଅଘଟଣ ଆଶଙ୍କା କରି ଡାକ୍ତରମାନେ ଲିନାଙ୍କୁ ମେଡ଼ିକାଲରେ ରଖିଥିଲେ। ଶେଷରେ 14 ମେ 1939 ମସିହାରେ ଅପରେସନ୍ ମାଧ୍ୟମରେ ଲିନା ଏକ ସୁସ୍ଥ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ରିପୋର୍ଟ ମୁତାବକ ଲିନାଙ୍କର ମାତ୍ର 3 ବର୍ଷ ବୟସରେ ମାସିକ ଧର୍ମ ଆରମ୍ଭ ହୋଇଯାଇଥିଲା। ଲିନାଙ୍କ ପୁଅକୁ ତାଙ୍କ ଭାଇ ହିସାବରେ ଘରେ ଲାଳନ ପାଳନ କରାଯାଇଥିଲା। 1970 ମସିହାରେ ଲିନା ରାଉଲ ଜୁରୋଦ ନାମକ ଯୁବକଙ୍କୁ ବିବାହ କରିଥିଲେ। 1972 ମସିହାରେ ସେ ଦ୍ୱିତୀୟ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ 1979 ମସିହାରେ ମାତ୍ର 40 ବର୍ଷ ବୟସରେ ତାଙ୍କ ପ୍ରଥମ ସନ୍ତାନର ମୃତ୍ୟୁ ଏକ ଅଜଣା ରୋଗରେ ହୋଇଥିଲା। ଲିନାଙ୍କ ମାମଲାରେ ସବୁଠୁ ବଡ଼ ପ୍ରଶ୍ନ ଥିଲା, ସେ ଛୁଆର ବାପା କିଏ? ଏହି ଘଟଣାରେ ପୋଲିସ ଲିନାଙ୍କ ବାପାକୁ ସନ୍ଦେହ କରି ଗିରଫ କରିଥିଲେ ମଧ୍ୟ ପ୍ରମାଣ ଅଭାବରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତେଣୁ ଲିନାଙ୍କ ଗର୍ଭବତୀ ହେବା ପାଇଁ କିଏ ଦାୟୀ, ତାହା ଏବେ ମଧ୍ୟ ରହସ୍ୟ ଘେରରେ।